ଏବେ ଧୀରେ ଧୀରେ ଆଖି ଖୋଲନ୍ତୁ।
ଜେଜେମା, ମୁଁ ସବୁ ଦେଖିପାରୁଛି।
ବାପା, ତତେ ସବୁ ଦେଖାଯାଉଛି?
ବାବା ଆଳାପ, ତୁ ସବୁ ଦେଖିପାରୁଛୁ ତ?
ହଁ ବାବା, ଆପଣ ମୋତେ ଜାଣିଛନ୍ତି ଆଉ ଜେଜେମା ବି ମୋତେ ଜାଣିଛନ୍ତି।
ହେ ଠାକୁରେ, ରିତୁର ଜପ ଫଳ ଦେଇଛି, ରିତୁର ଡାକ କାମ ଦେଇଛି, କାମ ଦେଇଛି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ସାଧନା, ସାଧନା, ତତେ କଣ ଶୁଭୁନି? ବାହାରେ କିଏ ଡାକୁଛି ପରା। ଆରେ ଏତେ ଭାବୁଛୁ କଣ? ବୋଧହୁଏ ଆଳାପର ଦୃଷ୍ଟି ଶକ୍ତି ଫେରି ଆସିଥିବ, ସେଥିପାଇଁ କିଏ ଡାକିବାକୁ ଆସିଥିବେ। ଯା ଦେଖିବୁ ଯା। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ରିତୁ।
ଓମ୍ ନମଃ ଶିବାୟ।
ଠାକୁରେ ତ ପ୍ରାର୍ଥନା ଶୁଣିଛନ୍ତି, ଆଳାପର ଦୃଷ୍ଟି ଶକ୍ତି ଫେରି ଆସିଛି।
କଣ କହିଲେ? କଣ କହିଲେ ଜେଜେମା? ଆଳାପର ଦୃଷ୍ଟି ଶକ୍ତି ଫେରି ଆସିଛି? ଆପଣ ସତ କହୁଛନ୍ତି? ହେ ବାବା ଭୋଳାନାଥ, ତମକୁ କୋଟି କୋଟି ପ୍ରଣାମ। ଜେଜେମା।
ମହାଦେବ, ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ। ତମେ ମୋ ସ୍ୱାମୀଙ୍କ ଆଖି ଠିକ କରିଦେଲ।
ମୋ ଆଳାପ ଦେଖିପାରୁଛି। ଏ ଖୁସି ଖବର ମୁଁ ଯାଉଛି ଘରେ ସମସ୍ତଙ୍କୁ ଦେଇଦେବି। ହଁ।
ସାଧନା, ମୁଁ ଆଜି ସର୍ଗମ ମହଲ ବାହାରେ ତମକୁ ଅପେକ୍ଷା କରିଥିବି। ତମେ ନିଶ୍ଚୟ ଆସିବ।
ସାଧନା, ତୁ ପାଗଳି ହେଇଗଲୁଣି ନା କ'ଣ? କବାଟ ଖୋଲା ଅଛି ଆଉ ତୁ ସେଇଠି ଛିଡ଼ା ହେଇ ଭଏସ୍ ନୋଟଟା ଶୁଣୁଛୁ। କିଏ ଯଦି ଶୁଣି ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ଇଏ ମୁଁ
କ'ଣ ଇଏ ମାନେ କ'ଣ? ଏସବୁ କ'ଣ? ହଁ, ତୋର ବୁଦ୍ଧି ସୁଦ୍ଧି ଅଛି କି ନାହିଁ? ମୁଁ ନା ଟିକେ ଦୂରରେ ଥିଲି, ଭଏସ୍ଟା ଭଲରେ ଶୁଣିପାରିଲିନି। ହେଲେ ଯେତିକି ଶୁଣିଛି ଭଏସ୍ଟା ବହୁତ ମିଠା ଥିଲା। ମୁଁ ଆଉ ଥରେ ଶୁଣିବାକୁ ଚାହୁଁଛି, ଶୁଣେଇଲୁ, ଆଉ ଥରେ ଶୁଣା।
ସାଧନା, ମୁଁ ଆଜି ସର୍ଗମ ମହଲ ବାହାରେ ତମକୁ ଅପେକ୍ଷା କରିଥିବି, ତମେ ନିଶ୍ଚୟ ଆସିବ, ମୁଁ ଅପେକ୍ଷା କରିଥିବି।
ବାह ବାह ସାଧନା, ବହୁତ ମିଠା ଭଏସ୍ ଲାଗୁଛି। ଏ ପିଲାଟା ତୋତେ ବହୁତ ଭଲ ପାଉଛି। କେତେବେଳେ କହିଲା? 10ଟା। ହଁ, 10ଟା କହିଲା ନା? ଠିକ୍ ଟାଇମ୍ରେ ଯାଇ ତାକୁ ଦେଖା କରିଦେବୁ। ହଁ।
ହେଲେ ଏତେ ରାତିରେ?
ଏତେ ରାତିରେ? ଆରେ ରାତି 10ଟା ତ, ସେଇଟା ତ ସନ୍ଧ୍ୟାବେଳ। ଏମିତିରେ ତ ମୁଁ ପାର୍ଟି ଖତମ କରି 3ଟା 4ଟାରେ ଘରକୁ ଫେରେ। ତା ଛଡ଼ା ସାଧନା, ସେ ତୋତେ କେତେ ପ୍ରେମରେ ଡାକୁଛି। ତୁ ଠିକ୍ ଟାଇମ୍ରେ ପହଞ୍ଚିଯିବୁ। ହଁ, ଠିକ୍ 10ଟାରେ ଯାଇ ପହଞ୍ଚିଯିବୁ। ଆଉ ଗୋଟେ କଥା ତ ତୁ ଶୁଣିଥିବୁ, ପ୍ରେମ କରୁଥିବା ଲୋକଙ୍କର ରାତି କ'ଣ ଦିନ କ'ଣ, ଝଡ଼ ବର୍ଷା ବି ସେମାନଙ୍କୁ ଦେଖାଯାଏନି। ଠିକ୍ 10ଟାରେ ଯାଇ ପହଞ୍ଚିଯିବୁ।
ହେଲେ
ହେଲେ ହେଲେ ପୁଣି କ'ଣ? ଗୋଟେ ପିଲା ରାତି 10ଟାରେ ସରଗମ ମହଲ ବାହାରକୁ ଆସିବ ତତେ ଦେଖା କରିବା ପାଇଁ, ଆଉ ତୁ ଯିବୁନି ବୋଲି କହୁଛୁ? ତୁ ଯିବୁ ନା?
ରିତୁ, କେହି ଯଦି ଦେଖିଦେବେ?
ଗୋଟେ ମିନିଟ୍, ତୁ ଆଳାପଙ୍କ କଥା କହୁଛୁ ନା? ସାଧନା, ତୁ ଯେତେବେଳେ ବାହାରକୁ ଯିବୁ ସେ ପିଲାଟାକୁ ଦେଖା କରିବାକୁ, ଆଳାପ ତ ଦେଖିବେ, ନିଶ୍ଚୟ ଦେଖିବେ। ସାଧନା, ତୁ ଏମିତି ହନି। ଏ ବିଷୟରେ ଆଳାପକୁ ଆଗରୁ ଅନ୍ୟ ଉପାୟରେ କୁହା ସରିଛି। ବାହାରେ ଯେଉଁ ପିଲାଟା ଆସିବ ଦେଖା କରିବାକୁ, ସେ ପିଲାକୁ ତୁ ଦେଖା କରିବାକୁ ଯିବୁ ବୋଲି, ଆଉ ସେଇ ପିଲାଟା ସହିତ ଆଳାପ ତତେ ଦେଖିଲେ ଆଳାପ ତତେ ଘୃଣା କରିବେ, ବହୁତ ଘୃଣା କରିବେ। ଆଉ ତାପରେ ମତେ ବାହା ହେବାକୁ ରାଜି ହେଇଯିବେ। ଆରେ ଏଇଟା ତ ଆମ ପ୍ଲାନ୍ ଥିଲା ନା? ଆଉ ସେଇଥିପାଇଁ ତ ତୁ ରାଜି ବି ହେଇଥିଲୁ, ଆଉ ତୁ ଶପଥ ବି ନେଇଥିଲୁ ନା? ଏବେ ପଛଘୁଞ୍ଚା କ'ଣ ପାଇଁ ଦଉଛୁ?
ଶପଥ? କୋଉ ଶପଥ?
ହଁ, ତୁ ଶପଥ ନେଇଥିଲୁ, ଭୁଲି ଯାଉଛୁ କି?
ନାଇଁ ରିତୁ, ମୁଁ କିଛି ଶପଥ ନେଇନି। ହଁ, ମୁଁ ଖାଲି ହଁ କହିଦେଲି।
ହେଲେ ତୁ ହଁ କହି ପଛକୁ ହଟିବୁ କେମିତି?
ତମେ ଠିକ କହିଛ ରିତୁ, ମରଣକୁ ବାଛିବା ପରେ କିଏ କ'ଣ ପଛଘୁଞ୍ଚା ଦିଏ କି? ତା ଛଡ଼ା ରାତିରେ ଯୋଉ ଇଏ ଆସିବାର ଅଛି ନା, ଏଇଟା ମୋ ପାଇଁ ମରଣଠାରୁ କିଛି କମ୍ ନୁହେଁ।
ସାଧନା, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି। ଛାଡ଼ ସେସବୁ କଥା। ଏବେ କେତେଟା ହେଲାଣି? 9:30 ହେଲାଣି। ତୋ ପାଖରେ ଆଉ ଜମାରୁ ଅଧଘଣ୍ଟା ଅଛି। ସାଧନା, ତୁ ତାକୁ ଯିବୁ ଦେଖା କରିବାକୁ, ହେଲେ ଏମିତି କେମିତି? ତୋ ଅବସ୍ଥା କ'ଣ ହେଇଛି? ତୋ ଚୁଟି, ତୋ ଶାଢ଼ୀ। ନାଇଁ ନାଇଁ, ତୁ ଏମିତି ଦେଖା କରିବାକୁ ଯାଇପାରିବୁନି। ମୁଁ ତତେ ସଜ କରିଦେବି, ହେଲା?
ନାଇଁ ରିତୁ, ନାଇଁ ରିତୁ, ନାଇଁ ରିତୁ, ନାଇଁ ରିତୁ।
ସାଧନା, ଚାଲ। ଚାଲ ସାଧନା, ସାଧନା ଚାଲ। ସାଧନା, ତୁ ମତେ ବଳ ଦେଖାନି କହିଦଉଛି। ସାଧନା, ମୁଁ ତତେ କେମିତି ବୁଝେଇବି? ଯଦି ଆମେ ବାହାରକୁ ଯାଉଛେ କାହାକୁ ଦେଖା କରିବାକୁ, ତାହେଲେ ଟିକେ ସଜବାଜ ହେଇକି ଯିବା ଉଚିତ, ବୁଝିଲୁ?
ବୁଝୁଛି, ସବୁ ବୁଝୁଛି। ତମେ ମତେ ସଜେଇ ଦେବା ପାଇଁ ଚାହୁଁଛ ନା? ଠିକ ଅଛି, ସଜେଇ ଦିଅ। ଆମ ସଂସ୍କାରରେ ଅଛି, ସ୍ତ୍ରୀ ସଧବା ହେଇ ମଲେ ତାକୁ ସିନ୍ଦୁର ଶଙ୍ଖା ଦେଇ ସଜେଇ ଦିଅନ୍ତି। ସଜେଇ ଦିଅ, ମୁଁ ସେଇଥିପାଇଁ ବି ପ୍ରସ୍ତୁତ ଅଛି ରିତୁ, ସଜେଇ ଦିଅ।
ତମ ଘରର ପ୍ରତ୍ୟେକ କଥା ମୋତେ ଜଣା। ନିଜେ ସାଧନା କହିଛନ୍ତି। ତମେ ଭାବୁଛ ନା ସାଧନା ମୋତେ ଏ କଥା କାହିଁକି ଜଣାଉଛନ୍ତି? କାହିଁକି ନା ସାଧନା ଆଉ ମୁଁ ପରସ୍ପରକୁ ଭଲ ପାଉ। ବହୁ ବର୍ଷ ହେଲା ଆମ ଭଲ ପାଇବା ଚାଲିଛି, ଆଉ ସେ କଥା କେହି ଜାଣିନାହାନ୍ତି। ତମେ ମଝିରେ ଆସି ତା ମଥାରେ ସିନ୍ଦୁର ପିନ୍ଧେଇ ତାକୁ ବାହା ହେଇ ପଡ଼ିଲ, ଦୁଇ ପ୍ରେମକୁ ଅଲଗା କରିଦେଲ। ଦେଖ, ସ୍ୱାମୀଜୀ ଯଦି କହୁଛନ୍ତି ତମକୁ ଦ୍ୱିତୀୟ ବିବାହ କରିବା ଲାଗି, ତାହେଲେ ତମେ ସେ କଥାରେ ରାଜି ହେଇଯାଅ ଆଉ ସାଧନାକୁ ଛାଡ଼ିଦିଅ। ବହୁ ବର୍ଷ ହେଲା ଆମ ଭଲ ପାଇବା ଚାଲିଛି, ତମେ ମଝିରେ ଆସି ତା ମଥାରେ ସିନ୍ଦୁର ପିନ୍ଧେଇ ତାକୁ ବାହା ହେଇ ପଡ଼ିଲ।
ସାଧନା ମୋତେ ଏତେ ବଡ଼ କଥା ଲୁଚେଇ ରଖିଥିଲେ? ନା ନା, ତା ହେଇପାରିବନି। ମୁଁ ତାଙ୍କୁ ଘୃଣା କରୁଛି ସତ, ତା ବୋଲି ସେ ମୋତେ ଏତେ ବଡ଼ କଥା ଲୁଚେଇ ରଖି ମୋ ସହିତ ନାଟକ କରୁଥିଲେ, ତା ତ ମୁଁ ବିଶ୍ୱାସ କରିପାରୁନି। ହଁ, ସାଧନାକୁ ବାହା ହେଇ ମୁଁ ଯେତେବେଳେ ଘରକୁ ଆଣିଥିଲି, ସେତେବେଳେ ସାଧନା ମୋଠୁ ଦୂରେଇ ଦୂରେଇ ରହୁଥିଲେ। ତା ମାନେ ଏଇଆ ନୁହଁ ତ ସେ ପୁଅ ସାଙ୍ଗରେ? ନା ନା, ଏସବୁ ମୁଁ କ'ଣ ଭାବୁଛି? ସେ ଯଦି ସତରେ ସେ ପୁଅକୁ ଭଲ ପାଉଥିଲେ, ତାହେଲେ ବାହା ହେବା ପରେ ସେ ଏତେ କମ୍ ଦିନ ଭିତରେ ମୋ ସହିତ ଏତେ ନିକଟତର କେମିତି ହେଇଗଲେ? ସେ ଏତେ ସହଜରେ ସେ ପୁଅକୁ ଭୁଲିଗଲେ କେମିତି? ମୁଁ ତ ସାଧନାଙ୍କ ଆଖିରେ ମୋ ପ୍ରତି ସେ ଭଲ ପାଇବାକୁ ଦେଖିଥିଲି, ଆଉ ଏବେ ମୁଁ ଯେତେବେଳେ ତାଙ୍କ ଉପରେ ଏତେ ଅତ୍ୟାଚାର କରୁଛି, ସେ କିଛି କହୁନାହାନ୍ତି, ଏମିତି ଚୁପଚାପ ସବୁ ସହିଯାଉଛନ୍ତି।
କେବଳ ତମକୁ ବିଶ୍ୱାସ ଦେବା ଲାଗି ଆଜି ରାତିରେ ତମ ଘର ପାଖକୁ ଯିବି।
ଦେଖିବ, ସାଧନା ମତେ ନିଶ୍ଚୟ ଦେଖା କରିବାକୁ ଆସିବ ଆଉ ତମେ ନିଜେ ନିଜ ଆଖିରେ ଦେଖିବ ସାଧନା ଆଉ ମୁଁ ପରସ୍ପରକୁ ଭଲ ପାଉ। ତମେ ମଝିରେ ଆସି ତା ମଥାରେ ସିନ୍ଦୁର ପିନ୍ଧେଇ ତାକୁ ବାହା ହେଇ ପଡ଼ିଲ।
ନା, ଯିଏ ମୋ ମାଆକୁ ମରିବା ପାଇଁ ବାଧ୍ୟ କରିଦେଇପାରେ ଆଉ ଯାହା ବାପା ମୋ ବଡ଼ ଭାଇକୁ ମାରି ଦେଇପାରେ, ମୁଁ ତାକୁ ଭରସା କରିପାରିବିନି। ନା ନା, ଆଉ ଗୋଟେ ପ୍ରମାଣ ଦେଖେ, ତାପରେ ଏଇ ଫଟୋକୁ ଚିରି ମୁଁ ଜାଳିଦେବି।
ନାଇଁ ରିତୁ, ମୁଁ ଯିବା ପାଇଁ ହଁ କହିଛି, ହେଲେ ମୋ ମଙ୍ଗଳସୂତ୍ର କାଢ଼ିଦେବି ବୋଲି କହିନି। ଆଉ ତମେ ଯଦି ମୋ ମଙ୍ଗଳସୂତ୍ର କାଢ଼ିବା ପାଇଁ ବାଧ୍ୟ କରାଅ, ତାହେଲେ ମୁଁ ଏଇଠି ମୋ ଜୀବନ ହାରିଦେବି।
ଠିକ ଅଛି, ଠିକ ଅଛି। ସାଧନା, ତୁ ତ ବହୁତ ପବିତ୍ର ନାରୀ ନା, ହେଲେ ଏ ମଙ୍ଗଳସୂତ୍ରଟାକୁ ଲୁଚେଇକି ରଖ। ହଁ, ଏବେ ତୁ ରେଡି, ଯା।
ହେଲେ ରିତୁ, ତମେ ତ ସଜ କରିସାରିନ।
ସାଧନା, ସବୁ ତ ସଜ କରିଦେଇଛି, ଆଉ କଣ ବାକି ରହିଲା?
ନାଇଁ ନାଇଁ, ତମେ ଏଯାଏଁ ସିନ୍ଦୁର ପିନ୍ଧେଇନ।
ସାଧନା, ତୁ ପାଗଳି ହେଇଗଲୁଣି ନା କଣ? ସିନ୍ଦୁର ଲଗେଇବୁ ବୋଲି କହୁଛୁ? ସାଧନା, ତୁ ତ ପ୍ରେମିକକୁ ଦେଖା କରିବାକୁ ଯାଉଛୁ, ମୁଁ ତତେ ଏ ସିନ୍ଦୁର ଲଗେଇକି ଯିବାକୁ ଦେବିନି। ହଁ, ତୁ କହିଲୁ ବୋଲି ମଙ୍ଗଳସୂତ୍ରଟା ମୁଁ କାଢିଲିନି, ଲୁଚେଇ ଦେଲି, ହେଲେ ମୁଁ ତତେ ଏ ସିନ୍ଦୁର ପିନ୍ଧିକି ଯିବାକୁ ଦେବିନି। ରଖ ତାକୁ, ରଖ ତାକୁ।
ନାଇଁ ନାଇଁ ରିତୁ,
ସାଧନା, ରଖ। ସାଧନା, ଦେଖିଲୁ ନା, ଜବରଦସ୍ତି କଲୁ, ସିନ୍ଦୁରଟା ପଡିଗଲା। ଏଇ ଆଖି କ'ଣ ପାଇଁ ବନ୍ଦ କରୁଛୁ? ମୁଁ ତତେ ଏତେ ସୁନ୍ଦର ସଜ କରିଦେଲି, କାଜଲ ଲଗେଇଦେଲି, ଆଖି ବନ୍ଦ କରି କାନ୍ଦିଲେ କାଜଲ ସବୁ ଲେସି ହେଇଯିବ।
ଏ ଆଖିରେ ମୁଁ ମୋ ନିଜ ଦେହକୁ ଦେଖିବା ପାଇଁ ଚାହୁଁନି। ଆଖି ବନ୍ଦ କଲେ ମୁଁ ମୋ ଦେହ ଭିତରକୁ ଦେଖିପାରିବି। ନିଜ ହୃଦୟକୁ ଚାହିଁଲେ ସେଠି ଖାଲି ଆଳା ବାବୁ ଦେଖାଯିବେ। ଆଉ ମୋ ଆତ୍ମା ମତେ କହିବ ମୁଁ କିଛି ବି ଭୁଲ କାମ କରିନି କି ଆଳା ବାବୁକୁ ଧୋକା ବି ଦେଇନି। ଆଉ ମୁଁ ମୋର ସେ ଆତ୍ମାକୁ ଚାହିଁ କହିପାରିବି, ଆଳା ବାବୁ, ଏ ଯାହା ସବୁ ମୁଁ କରିଛି ସେ ସବୁ ଖାଲି ଆପଣଙ୍କ ପାଇଁ କରିଛି, ଆପଣଙ୍କ ଜୀବନ ବଞ୍ଚିବା ପାଇଁ କରିଛି।
ବାह ଭାଇ ବାହ ସାଧନା, ତୁ ବସ୍ତିରେ ବଢିଛୁ ସତ, ହେଲେ ବଡ଼ ବଡ଼ ପଣ୍ଡିତମାନଙ୍କ ଭଳିଆ କଥା ହଉଛୁ। ହଁ, ଦେଖ ସାଧନା, ଏଇଟା ଗୋଟେ ଦେହ। ଏବେ ମୁଁ ଏ ଦେହକୁ କାଟିବି। ତୁ ଆତ୍ମା କଥା କହୁଥିଲୁ ନା? ଦେଖ ଦେଖ, ଆରେ ଭଲସେ ଦେଖ। ଏ ସେଉର ଆତ୍ମା ହଉଛି ଏଇ ମଞ୍ଜି। ମଣିଷ ସେଉ ଖାଇଲା ବେଳେ ଏ ମଞ୍ଜିକୁ କାଢ଼ି ବାହାରେ ଫୋପାଡ଼ି ଦିଅନ୍ତି, ଆଉ ଆତ୍ମାଟା ଠିକ ମଞ୍ଜି ପରି। ଆତ୍ମାକୁ କେହି ପଚାରନ୍ତିନି।